ହଟିଲା ରାସ୍ତାରୋକ, ସ୍ୱାଭାବିକ ହେଲା ଗାଡ଼ି ଚଳାଚଳ ପ୍ରକ୍ରିୟା। ଓଏମଭିଡି କନେଷ୍ଟବଳ ଆଶୁତୋଷ ମୃଦୁଙ୍ଗିଆଙ୍କର ମୃତ୍ୟୁକୁ ନେଇ ଗତକାଲି ସନ୍ଧ୍ୟାରୁ ଚାଲିଥିଲା ରାସ୍ତାରୋକ। ଆଶୁତୋଷଙ୍କର ପତ୍ନୀ କନେଷ୍ଟବଳ ସନ୍ଧ୍ୟା ନାୟକ ଓ ଶାଳକଙ୍କର ଗିରଫ ଦାବିରେ ଅଡ଼ି ବସିଥିଲେ ପରିବାର, ତା ସହିତ ସ୍ଥାନୀୟ ଲୋକ। ଫଳରେ ଗତକାଲି ରାତିରୁ ଅନ୍ଧପସରାଠାରୁ ଫାଷ୍ଟଗେଟ୍ ପର୍ଯ୍ୟନ୍ତ ରାସ୍ତାରେ ଗାଡ଼ି ଚଳାଚଳ ଏକ ପ୍ରକାର ଠପ୍ ହୋଇଥିଲା। ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଥିଲା। ଆଜି ସକାଳେ ବ୍ରହ୍ମପୁର ଏସ୍ପି ଏବଂ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ସହିତ ଦାବି ପୂରଣ ଲାଗି ପ୍ରତିଶ୍ରୁତି ଦେଇଥିଲେ। ପରେ ରାସ୍ତାରୋକ ହଟି ସ୍ଥିତି ସ୍ୱାଭାବିକ ହୋଇଛି। ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ରାସ୍ତାରୋକ ବର୍ତ୍ତମାନ ସମୟରେ ହଟି ସାରିଛି, ଗାଡ଼ି ଚଳାଚଳ ପୁଣି ଥରେ ସ୍ୱାଭାବିକ ହୋଇଥିବା ଦେଖିବାକୁ ମିଳୁଛି। କିନ୍ତୁ ଇଏ ପ୍ରତିଶ୍ରୁତି ମିଳିଥିଲା କି କନେଷ୍ଟବଳଙ୍କର ଯିଏ ସ୍ତ୍ରୀ ରହିଛନ୍ତି ସନ୍ଧ୍ୟା, ତାଙ୍କୁ ଗିରଫ କରାଯିବ। ଏ ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ହଟିଛି। ତେବେ କେବେ ଗିରଫ କରାଯିବ ଏ ବାବଦରେ କିଛି ସୂଚନା ସାମ୍ନାକୁ ଆସୁଛି କି ପ୍ରଶାସନ ପକ୍ଷରୁ? ଏବଂ କାହିଁକି ଏ ବିବାଦ ଏତେ ଉଗ୍ର ରୂପ ଧାରଣ କରିଥିଲା ଯେଉଁଥିପାଇଁ ଏଭଳି ଏକ ଅଘଟଣ ଘଟିଗଲା? ଆଲୋକ।
ନିହାତି ଭାବେ ଦେଖନ୍ତୁ, ଆମେ ଦୀର୍ଘ 10 ଘଣ୍ଟା ପରେ ରାସ୍ତାରୋକ ହଟିଛି। ଆଉ ଗୋଟିଏ କଥା ଯଦି କହିବା, ଏଇ ଯେଉଁ ଅଞ୍ଚଳବାସୀ ଯେଉଁ ରହିଛନ୍ତି, ଯେଉଁ ଆଶୁତୋଷ ମୃଦୁଙ୍ଗିଆଙ୍କ ଯେଉଁ ପରିବାର ଲୋକ ରହିଛନ୍ତି, ସେମାନଙ୍କର ଗୋଟିଏ ଦାବି ରହିଥିଲା, ସନ୍ଧ୍ୟା ନାୟକ ଯିଏ ରହିଛନ୍ତି ପୋଲିସ କନେଷ୍ଟବଳ, ତାଙ୍କୁ ଗିରଫ କରାଯାଉ। ଅନ୍ୟପଟେ ଯଦି ଆମେ କହିବା, ଦେଖନ୍ତୁ, ଏହାରି ଭିତରେ ପୋଲିସର ତଦନ୍ତ ଜାରି ରହିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇ ପହଞ୍ଚନ୍ତି, ସ୍ୱତନ୍ତ୍ର ଗୋଟିଏ ଡିଏସ୍ପି ତା ସହିତ ଆଇଆଇସି ମଧ୍ୟ ଏହାର ତଦନ୍ତ ମଧ୍ୟ କରୁଛନ୍ତି। ଯେତେବେଳେ ବି ଏଇ ଯେଉଁ ଦୀର୍ଘ 10 ଘଣ୍ଟା ଧରି ଏମାନେ ରାସ୍ତାରୋକ କରିଥିଲେ, ରାସ୍ତାରୋକ କରିବା ପରେ ଆଜି ସକାଳେ ଯେତେବେଳେ କାଲି ମଧ୍ୟରାତ୍ରରେ ମଧ୍ୟ ବ୍ରହ୍ମପୁର ଏସ୍ପି ଆସି ବୁଝାସୁଝା କରିଥିଲେ, ତଥାପି ମଧ୍ୟ ଆନ୍ଦୋଳନରୁ ହଟାଇ ନଥିଲେ। ଆଜିର ଯଦି କଥା କହିବା, ଆଜି ବି ମଧ୍ୟ ସକାଳେ ବ୍ରହ୍ମପୁର ଉପଜିଲ୍ଲାପାଳ ଆଉ ବ୍ରହ୍ମପୁର ଏସ୍ପି ଆସି ସେମାନଙ୍କୁ ବୁଝାସୁଝା କରାଯାଇଛି। ଆଉ ଯାହାକି ତଦନ୍ତ ରହିଛି, ତଦନ୍ତକୁ କିଭଳି ଭାବେ ତ୍ୱରାନ୍ୱିତ କରାଯିବ, କିଭଳି ଭାବେ ଶୀଘ୍ର ତଦନ୍ତ କରାଯିବ, ତାହାକୁ ନେଇ ମଧ୍ୟ ନଜର ମଧ୍ୟ ରଖାଏ, ତା ସେଇ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହିସବୁ ଅନେକ ସମୟ ଧରି ବୁଝାସୁଝା କରିବା ପରେ ଯାହାକି ଏହି ଯେଉଁ ରାସ୍ତାରୋକଟି ହଟିଥିଲା। ବର୍ତ୍ତମାନ ଯଦି କହିବା, ଆମେ ସେଇ ଶ୍ମଶାନରେ ରହିଛୁ, ଯାହାକି ଆଶୁତୋଷଙ୍କ ଶେଷକୃତି ବର୍ତ୍ତମାନ ରହିଛି। ଆପଣ ଦେଖୁଥିବେ, ବର୍ତ୍ତମାନ ମଧ୍ୟ ଶ୍ମଶାନରେ ବହୁ ଅଞ୍ଚଳବାସୀଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏମାନଙ୍କ କହିବା କଥା, ଯେଉଁ ସନ୍ଧ୍ୟାକୁ କିଭଳି ଭାବେ ଶୀଘ୍ର ଗିରଫ କରାଯାଉ। ଅନ୍ୟପଟେ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ବାରମ୍ବାର ସେଇ ସ୍ଥାନକୁ ଯାଇ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ କରୁଛନ୍ତି। ତା ସହିତ ସନ୍ଧ୍ୟାର ଯିଏ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯିବ, ଆଉ ତାଙ୍କ ଭାଇଙ୍କ ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯିବ। ସେପଟେ ସନ୍ଧ୍ୟା ଆଉ ତାଙ୍କରି ଭାଇ ଯିଏ ରହିଛନ୍ତି, ସେମାନଙ୍କ ମୋବାଇଲକୁ ମଧ୍ୟ ଜବତ କରାଯାଇଛି, ସେମାନଙ୍କ ମୋବାଇଲର ଡାଟା ମଧ୍ୟ ସଂଗ୍ରହ କରାଯାଇଛି। ଆଉ ଯେଉଁ ପେଟ୍ରୋଲ କେଉଁଠି ଆସିଲା, କିଏ କିଣିଥିଲା, କେଉଁ ପେଟ୍ରୋଲ ଟାଙ୍କିରୁ କିଣାଯାଇଛି, ତାହାକୁ ମଧ୍ୟ ବ୍ରହ୍ମପୁର ଏସ୍ପି ମଧ୍ୟ ନିଜେ ଯାଇ ସେଠାକୁ କେଉଁଠାରୁ ପେଟ୍ରୋଲ କିଣାଯାଇଥିଲା ତାହାର ମଧ୍ୟ ତଦନ୍ତ ଜାରି ରଖିଛନ୍ତି। ଯେଉଁ ଏଇ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି, ଯେଉଁ ତଦନ୍ତ ପ୍ରକ୍ରିୟା ଆଉ ଟିକେ ତ୍ୱରାନ୍ୱିତ କରାଯିବ, ଆଉ ଯିଏ ଅଭିଯୁକ୍ତ ଯଦି ରହିଛନ୍ତି ସେମାନଙ୍କୁ ମଧ୍ୟ ଗିରଫ କରାଯିବ, ଏହାର ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲେ। ଯାହାକି ଅନ୍ଧପସରା ଠାରୁ ଆଉ ଯେଉଁ ଫାଷ୍ଟ ଗେଟ୍ ଯେଉଁ ରାସ୍ତାଟି ରହିଥିଲା, ଯେଉଁ ମୁଖ୍ୟ ରାସ୍ତାଟି ରହିଥିଲା, ଯେଉଁ ଗାଡ଼ି ଚଳାଚଳ ବନ୍ଦ ହେଇଥିଲା, ତାହା ବର୍ତ୍ତମାନ ଏବେ ସ୍ୱାଭାବିକ ମଧ୍ୟ ହୋଇଛି। ସୌମ୍ୟା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆଲୋକ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ପୁଣି ଥରେ ସ୍ୱାଭାବିକ ହେଉଛି ଗାଡ଼ି ଚଳାଚଳ, ରାସ୍ତାରୋକ ହଟି ସାରିଛି। ଗତକାଲି ରାତିରୁ ଏ ରାସ୍ତାରୋକ ଦେଖିବାକୁ ମିଳିଥିଲା, କିନ୍ତୁ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପରିବାରବର୍ଗଙ୍କୁ ବୁଝାସୁଝା କରିବା ପରେ ଏବଂ ତୁରନ୍ତ ସନ୍ଧ୍ୟା ନାୟକଙ୍କୁ ଗିରଫ କରିବା ଇଏ ଯେଉଁ ଦାବି କରିଥିଲେ ପରିବାର ଲୋକ, ସେ ଦାବି ମାନିବା ପରେ ରାସ୍ତାରୋକ ହଟିଥିବା ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ ଆଲୋକ।
ଫ୍ୟାମିଲି ସହିତ କଥା ହେଇଛୁ ଏବଂ ଏବେ ଇସ୍ୟୁ ସର୍ଟେଡ୍ ହେଇଛି। ତାଙ୍କର ଡେଡ୍ ବଡିକୁ ଏବେ ଅନ୍ତିମ ସଂସ୍କାର ପାଇଁ ନେଇକି ଯାଉଛନ୍ତି। ଆଉ ଆମେ ତାକୁ ଆସ୍ୟୁରାନ୍ସ ଦେଇଛୁ କି ନ୍ୟାୟ ସହିତ ସବୁ ତଦନ୍ତ ହେବ ଆଉ ଯେଟା ଜଷ୍ଟିସ୍ ହେବାର ଅଛି ସେଟା ହେବ।
ତାଙ୍କର ଘର ଲୋକ, ଆଶୁତୋଷର ଘର ଲୋକ, ମା ଲିଖିକି ଦେଲେ, ତଦନ୍ତ କରାଯାଉ, ତାଙ୍କୁ ନ୍ୟାୟ ମିଳିଯାଉ ବୋଲି ଲିଖିକି ଦେଲେ। ଆମେ ତାଙ୍କୁ ଆଶ୍ୱାସ ଦେଇଛୁ, ତଦନ୍ତର ନିରପେକ୍ଷ ତଦନ୍ତ ହେବ ଆଉ ତଦନ୍ତ କଣ୍ଟିନ୍ୟୁଅସଲି ଚାଲିଛି। ଆହୁରି ଆମର କ୍ରାଇମ୍ ବ୍ରାଞ୍ଚର ଯେଉଁ ପଲିଗ୍ରାଫ ଟେଷ୍ଟ ଏସବୁ ଅଛି, ଆମେ ବାକି ସବୁ ଯେତିକି ପ୍ରୋସିଜର ଅଛି ସବୁ ଠିକ୍ ଲାଇନରେ ଯାଉଛି।